ଜୟ ଜଗନ୍ନାଥ। ସମସ୍ତଙ୍କୁ ଧନ୍ୟବାଦ ମୋର 100 ସବସ୍କ୍ରାଇବ୍ ପୂରଣ କରିଥିବାରୁ। ଆଜି ନେଇ ଆସିଛି ବାହୁବଳୀ ଦ ଏପିକ୍। ତାର ଯେଉଁ ଟ୍ରେଲର୍ ଆସିଛି, କେମିତି ହେଇଛି ଆଲୋଚନା କରିବା। ଏବଂ ଆପଣମାନେ ତ ସମସ୍ତେ ବାହୁବଳୀ 1, ବାହୁବଳୀ 2 ଦେଖିଥିବେ। ଭାଇ, ଦୁଇଟି ମୁଭିର ଟାଇମିଂ ଯେଉଁ ରହିଛି, ଏମାନେ ଦୁଇଟି ମୁଭିକୁ ମିକ୍ସ କରିକି ତାର ସିନ୍ କାଟିକି ଗୋଟିଏ ମୁଭି କରିଛନ୍ତି। ମୁଁ ଗୋଟିଏ କଥା ଭାବୁଛି ଯେ ଏମାନେ କେଉଁ ସିନ୍କୁ ଏମାନେ କାଟିଲେ? ସେ ମୁଭିରେ କିଛି ଏମିତି ସିନ୍ ଥିଲାନି ଯେ କାଟିଲା ଭଳିଆ, କିନ୍ତୁ ଏମାନେ ତାକୁ କେଉଁ ସିନ୍କୁ କାଟିକି ରଖିଲେ, ସେ ତ ମୁଭି ଆସିଲେ ଜଣାପଡ଼ିବ। ଆଉ ଟ୍ରେଲର୍ ଦେଖନ୍ତୁ, ଆପଣଙ୍କୁ ଡିସପଏଣ୍ଟ କରିବନି ଯେ ଆପଣ ଭାବିବେ ଯେ ଗୋଟେ ପୁରୁଣା ମୁଭିର ଟ୍ରେଲର୍, ଆପଣ ଭାବିବେ ଗୋଟେ ଅପକମିଂ ମୁଭିର ଟ୍ରେଲର୍। ଏମିତି ତାକୁ ଟ୍ରେଲର୍ ବି କାଟିଛନ୍ତି। ମୁଁ ତ କହିବି ଜବରଦସ୍ତ। ଆଉ ଫାଷ୍ଟ ରହିଲା, ଏମାନେ ଯେ କେଉଁ ସିନ୍କୁ କାଟିଦେଲେ, କେଉଁ ସିନ୍କୁ ରଖିକି ଗୋଟିଏ ମୁଭି କଲେ। ମାନେ 5 ଘଣ୍ଟା 6 ଘଣ୍ଟା ମୁଭିକୁ ଯଦି ଏମାନେ କାଟିକି ଯଦି 2.5 ଘଣ୍ଟା ମୁଭି କରିଦିଅନ୍ତି, ତାହେଲେ ତାଙ୍କ ରାଜମୌଲିଙ୍କର ବ୍ରେନ୍କୁ ମାନିବାକୁ ପଡ଼ିବ। ତାଙ୍କ ବ୍ରେନ୍ କେଉଁଥିରେ ତିଆରି ଏମାନେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ସିଏ ତ କେବଳ ସେଇ ଜାଣିଛନ୍ତି। ଯେଉଁ ମୁଭିର କ୍ରେଜ୍ ଗୋଟେ ଅଲଗା ଲେବୁଲ୍ରେ ଅଛି, ସେଇ ମୁଭିକୁ ପୁଣି ମାନେ କାଟିକି ଗୋଟିଏ ମୁଭି କରୁଛନ୍ତି। ଇଏ ପୁଣି ଏମାନେ ହିଷ୍ଟ୍ରି କ୍ରିଏଟ୍ କରିବେ, ସେଇ ଟାର୍ଗେଟରେ ମାନେ ଲାଗିଛନ୍ତି। SSMB 29 ଯେଉଁ ଆସୁଛି ମହେଶ ବାବୁଙ୍କର, ସିଏ ତ ଯେତେବେଳେ ଆସିବ ଭାଇ, ସିଏ ତ ଧମାକା କରିବ। ଯେଉଁ ବାହୁବଳୀ ଦ ଏପିକ୍ ଯେଉଁ ରିଲିଜ୍ କରୁଛନ୍ତି ଏମାନେ ଏଇ ମାସ ଲାଷ୍ଟରେ 31 ଅକ୍ଟୋବରକୁ, ତ ମୁଁ ଭାବୁଛି ହୁଏତ SSMB 29ର କିଛି ଯଦି ଲାଷ୍ଟରେ କିଛି ଝଲକ ଦେଖେଇ ପାରନ୍ତି, ଟିଜର, ଟ୍ରେଲର ଯାହା ବି ହେଇଥାଉ କି ପୋଷ୍ଟର କିଛି ଗୋଟେ ଯଦି ଦେଖାଇ ପାରନ୍ତି ହୁଏତ। SS ରାଜାମୌଲିଙ୍କ ଭାଇ ବ୍ରେନ୍କୁ ସେ କଥା କହିହେବନି, ତାଙ୍କ ବ୍ରେନ୍ କେଉଁଠି କେମିତି ଲାଗେ ସେ ତାଙ୍କୁ ହିଁ ଜଣା। ଆଉ ଏ ମୁଭିରେ ଯେଉଁ ଯେତେ ବି ଷ୍ଟାରକାଷ୍ଟ ଥିଲେ, କହିତେ ଗଲେ ତାଙ୍କ ଆକ୍ଟିଂ ଏବଂ ପୁରା ବହିକୁ ପୁରା ଜୀବନ୍ତ କରିଲା ଭଳିଆ ଆକ୍ଟିଂ କରିଥିଲେ। ତ ସେଥିପାଇଁ ଦର୍ଶକମାନଙ୍କ ମନ କିଣି ପାରିଥିଲା ମୁଭି। ଆପଣମାନେ ନିଶ୍ଚୟ ଦେଖିଥିବେ। ଆଉ ସେ ଦୁଇଟି ମୁଭି ଆପଣଙ୍କୁ କେମିତି ଲାଗିଥିଲା, ସେ ତ କମେଣ୍ଟରେ ଜଣାଇବେ। ଏବଂ ଯେଉଁ ବାହୁବଳୀ ଦ ଏପିକ୍ ଆସୁଛି, ପାଖ ସିନେମା ଘର ଲାଗୁଛି, ନିଶ୍ଚୟ ଯାଇ ଦେଖନ୍ତୁ। ଏବଂ କେଉଁ କେଉଁ ସିନ୍ କାଟୁଛନ୍ତି, କେଉଁ ସିନ୍ ରଖୁଛନ୍ତି, ସେ ତ ମୁଭି ଦେଖିଲା ପରେ ନିଶ୍ଚୟ ମୁଁ ଆପଣମାନଙ୍କୁ ଜଣାଇବି। ବାକି ଦେଖିବା, ମୁଭି ଆସିଯାଉ, ଏଇ ମାସ ଲାଷ୍ଟରେ ଆସୁଛି। ତ ଆପଣ ଏ ମୁଭିକୁ ଅପେକ୍ଷା କରିଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ଆଉ ଯଦି ମୋର ରିଭ୍ୟୁ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଜଣାନ୍ତୁ କେଉଁ ମୁଭି କି ଟ୍ରେଲର ରିଭ୍ୟୁ ନେଇ ଆସିବି। ନିଶ୍ଚୟ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ବାଏ।